ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲର ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଗତକାଲି ଆମେ ପଚାରିଥିଲୁ ପ୍ରଶ୍ନ, ଯାତ୍ରା ମହାବଳ ସଞ୍ଜୟ ଭୋଳ ଏବଂ ବରିଷ୍ଠ ସିନେ ଅଭିନେତା ସ୍ୱର୍ଗତ ହର ପଟ୍ଟନାୟକ କେଉଁ ଯାତ୍ରା ନାଟକରେ ଏବଂ କେଉଁ ଚଳଚ୍ଚିତ୍ରରେ ଉଭୟ ଏକତ୍ର ଅଭିନୟ କରିଥିଲେ? ତାର ସଠିକ ଉତ୍ତର ହେଲା, ନାଟକଟି ହେଲା ଓଡ଼ିଶା ଅପେରାର ଚାଲ ମା ଯିବା ଜହ୍ନରାଇଜକୁ, ଆଉ ଓଡ଼ିଆ ଚଳଚ୍ଚିତ୍ରଟି ହେଲା ପାଗଳ ପ୍ରେମୀ, ଯାହାକୁ ହର ପଟ୍ଟନାୟକ, ସ୍ୱର୍ଗତ ହର ପଟ୍ଟନାୟକ ନିର୍ଦ୍ଦେଶନା ଦେଇଥିଲେ। ସେହି ଚଳଚ୍ଚିତ୍ରରେ ଯାତ୍ରା ମହାବଳ ସଞ୍ଜୟ ଭୋଳ ଏବଂ ସ୍ୱର୍ଗତ ହର ପଟ୍ଟନାୟକ ଏକତ୍ର ଅଭିନୟ କରିଥିଲେ। ଓଡ଼ିଶା ଅପେରାର ନାଟକ ଚାଲ ମା ଯିବା ଜହ୍ନରାଇଜକୁ ନାଟକରେ ଉଭୟ ଏକତ୍ର ଅଭିନୟ କରିଥିଲେ। ଆଜି ପାଇଁ ପ୍ରଶ୍ନ, ଆଜି ପାଇଁ ଆପଣମାନଙ୍କ ପାଇଁ ପ୍ରଶ୍ନ, ଯାତ୍ରା ମହାବଳ ସଞ୍ଜୟ ଭୋଳ, ଟ୍ରାଜେଡି କୁଇନ୍ ଡଲି ଭୂୟାଁ, ଚିର ସବୁଜ ଅଭିନେତା ସୁପରଷ୍ଟାର, ଯାତ୍ରା ସୁପରଷ୍ଟାର ସୁରେଶ ପଣ୍ଡା ଏବଂ ବରିଷ୍ଠ ଯାତ୍ରା ଅଭିନେତା, ଯାତ୍ରା ଜଗତର ଭୀଷ୍ମ ପିତାମହ ଦେବୀ ପ୍ରସାଦ ରଥ ଏକତ୍ର କେଉଁ ଯାତ୍ରା ଅନୁଷ୍ଠାନରେ ଅଭିନୟ କରିଥିଲେ? ପ୍ରଶ୍ନଟି ଆଉ ଥରେ, ଯାତ୍ରା ମହାବଳ ସଞ୍ଜୟ ଭୋଳ, ଟ୍ରାଜେଡି କୁଇନ୍ ଡଲି ଭୂୟାଁ, ଚିରସବୁଜ ଅଭିନେତା ଯାତ୍ରା ସୁପରଷ୍ଟାର ସୁରେଶ ପଣ୍ଡା ଏବଂ ବରିଷ୍ଠ ଯାତ୍ରା ଅଭିନେତା, ଯାତ୍ରା ଜଗତର ଭୀଷ୍ମ ପିତାମହ ଦେବୀ ପ୍ରସାଦ ରଥ ଏକତ୍ର କେଉଁ ଯାତ୍ରା ଅନୁଷ୍ଠାନରେ ଅଭିନୟ କରିଥିଲେ? ଏ ହେଲା ଆଜିର କୁଇଜ୍ ପ୍ରଶ୍ନ। ଏବେ ଆସନ୍ତୁ ଦେଖିବା ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟର ଗୀତ ରିହର୍ସାଲ, ଗୀତ କେମିତି ମାନେ ସ୍ୱର ସଂଯୋଜନା ହୋଇ ପ୍ରସ୍ତୁତି ଚାଲିଛି, ତାହାକୁ ଦେଖିବା। ଦେଖିସାରିବା ପରେ, ଆମର କାର୍ଯ୍ୟକ୍ରମ ଦେଖିସାରିବା ପରେ ମତାମତ ଦେବାକୁ ଭୁଲିବେ ନାହିଁ।
ଜୀବନ ସଙ୍ଗୀତ ସାତ ସୁର, ସାତ ସୁର।